ମରିବୁ ତୁ। ମୋ ବାପା ମାଙ୍କୁ ଯେମିତି ଛଟପଟ କରିପାରିଛୁ, ତତେ ବି ମୁଁ ଠିକ ସେମିତି ଛଟପଟ କରିପାରିବି। ମରିବୁ। ଉଠ ମା, ଉଠ।
ମାନସ ବହି ଯିଏ ଲେଖେ, ବହି ଯିଏ ଲେଖିছে ମାନସ।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ତା ରୁଲ ଯାହା ଅଛି କି ନ କନେ ରୁଲ ସେ ତାକୁ ଲୋକ ସାବାସ କହିବେ କେର। ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ହେଇ। ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ।
ନାଇଁ ରେ ଝିଅ, ଆଉ ତୁ ସେଠି ବସିଲୁ କଣ ପାଇଁ? ଉଠ। ଆଉ ଅଳ୍ପ ବାଟ ରହିଲା, ଦେଖ। ସେଇଠି ଦେଖାଯାଉଛି, ଦେଖ। ସେଇଟା ହେଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ କିଛି କହିବା ଦରକାର ନାହିଁ। ଆରେ ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହଉ।
ଇନ୍ କରି ବୁଝ
ଆରେ ଶୁଣ ଶୁଣ, ମୁଁ ଯାହା କହୁଛି ସେୟା କର। ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କହିବା ଦରକାର ନାହିଁ। ରଖ ଫୋନ, ନନସେନ୍ସ।
ସାର୍ ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି? Good news doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରୁଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ଗୋଟେ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
ଭାଇ, ଇଆଡ଼େ ଅନାଅ, କିଛି ଗୋଟେ ହବ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ।
ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ଆଚ୍ଛା, ସେ ପୁଅ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି?
ବହୁତ ଲୋକ କାନ୍ଦୁଛନ୍ତି, ବହୁତ ଲୋକ କାନ୍ଦୁଛନ୍ତି,
ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ପ୍ଲିଜ କୁହ।
ବହୁତ ଲୋକ କାନ୍ଦୁଛନ୍ତି।
ହଁ, ସେଇ କୁହ, କୁହ,
ଗୋଟେ ମ୍ୟୁଜିକ ବାଜିବ ଏବେ।
ହଁ, ସେଇ ପୁଅ କୋଉଠି ଅଛି କୁହ। ହଁ, କୁହ।
କି ରୁଲ ଦେଖ।
ଏବେ ତ ସେଇ ପିଲା ନା, ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମା ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ମେଢ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ବଞ୍ଚି ତା ଝିଅମାନ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ମାମା ସବୁ କାନ୍ଦୁଛନ୍ତି, ସାର୍ ବି କାନ୍ଦୁଛନ୍ତି।
ବନ୍ଦ କରନ୍ତୁ ଆଜ୍ଞା, ଆପଣ ବନ୍ଦ।
ସିନ୍ ପୁରା ମସ୍ତ ସିନ୍, ସମସ୍ତେ ମାହୋଲ ପୁରା କ୍ରାଇଂ ମାହୋଲ ହେଇଛି, ସମସ୍ତେ କାନ୍ଦୁଛନ୍ତି।
ହେ ମା, କରିଛି, ବହୁତ କଷ୍ଟ ଦେଇଛି ତତେ, ମୁଁ ଜାଣିଛି। ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ଦେ ମା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏ କୃଷ୍ଣଟା ମରିଯାଉ।
ଦେଖ ନା, ଏଇଠି ସ୍ଲିପ୍ କଲା କି ଜାଣ, ମୁଣ୍ଡ ଫୁଣ୍ଡ ବାଡେଇବ ନା ଶଳା।
ଦେବା, ତତେ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ଦେବା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମୁଁ ମରିବାକୁ ଚାହେଁ ମା, ମତେ ମରିବାକୁ ଚାହେଁ।
ସମସ୍ତେ ଲୋକ କାନ୍ଦୁଛନ୍ତି ଆ ଭିତରେ,
ଦେବା,
ସେଇଥିପାଇଁ ବହିଟା ସୁପର ହିଟ୍। ଆଉ
ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା।
ବାସ୍,
ତୋର ଅପରେସନ ହବ, ହବ ତ ଅପରେସନ, ଆଉ ତ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ।
ପଛରେ
ହେ ମା, ଏ କୃଷ୍ଣା ତା ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି।
ହଁ, ସମସ୍ତେ କାନ୍ଦୁଛନ୍ତି ବା।
ହେ ମା, ମତେ କ୍ଷମା କରିଦେ ମା। ଯା ଯା, ମୋ ସାଙ୍ଗରେ ମେଡିକାଲ। ହେ ମା, ଚାଲ, ତୋତେ ଆଜି ମୁଁ ସେମିତି ନେଇକି ଯିବିନି ଲୋ। ତୁ ସେଦିନ କହୁଥିଲୁ ନା, ମୋର ଏଇ ପିଠିରେ ବସି ତୁ ଗାଡି ଯାଇଯିବୁ। ହେ କୃଷ୍ଣା, ହେ କୃଷ୍ଣା, ଆଜି ତା ପିଠିରେ ପକେଇ ତତେ ଓଟିକି ନବ ଲୋ ମା। ଚାଲ, ମନା କଲା ତ ବଡ। ତୋର କିଛି ହବନି ଲୋ। ଆରେ କୃଷ୍ଣା ପରା ବଞ୍ଚିଛି। ଆଉ ଆରେ କୃଷ୍ଣା ବଞ୍ଚିଛି ଯେତେବେଳେ ତୋର କେମିତି କଣ ହବ?
ତମେ କିଛି ଆଉ